ବୀର ପୁଅ ମାଧବ ସିଂ ଅମର ରହେ।
ଅମର ରହେ, ଅମର ରହେ।
ଜୟ କୋଶଲ।
ଜୟ କୋଶଲ।
ବରଗଡ଼ ସମଲେଇ ମନ୍ଦିରନୁ ଆଜ୍ ମଶାଲ ପଦଯାତ୍ରାରେ ବାହାରିଲେ କୋଶଲ ସଂଗ୍ରାମୀମାନେ। ବରଗଡ଼ ସମଲେଇ ମନ୍ଦିରନୁ ବାହାରିଥିବାର କୋଶଲ ସଂଗ୍ରାମୀମାନଙ୍କର ଇ ମଶାଲ ପଦଯାତ୍ରା 50 କିଲୋମିଟର ଦୂର ଘେଁସ ବୀରମାଟ ତକ୍ ଯିବା ବୋଲି ଜଣାପଡ଼ିଛେ। ଘେଁସ ହେଉଛେ ବୀରମାଟିର ବୀର ପୁଅ ମାଧବ ସିଂଙ୍କର ମାଟି। ଆସବାର କାଲି 31 ଡିସେମ୍ବର ଦିନେ ତାଙ୍କର ବଳିଦାନ ଦିବସ, ବୀରତା ଦିବସ ପାଳନ କରାଯିବା। ବଳିଦାନ ଦିନର ଉଧେ ଦିନେ ଆଗରୁ ଆମର ମା ମାଟିର ଇତିହାସ ବଞ୍ଚାବାର ଲାଗି କୋଶଲ ସଂଗ୍ରାମୀମାନେ ଇ ମଶାଲ ପଦଯାତ୍ରା କରୁଥିବାର ଜଣାପଡ଼ିଛେ। 5 ଜଣ କୋଶଲ ସଂଗ୍ରାମୀ ଇ ମଶାଲ ପଦଯାତ୍ରାରେ ବାହାରିଛନ୍। ମଶାଲ ପଦଯାତ୍ରାକେ ଭିନ୍ନ ଭିନ୍ନ ସଂଗଠନ ଆଉ ସମାଜସେବୀମାନେ ସମର୍ଥନ କରିଛନ୍। ମଶାଲ ପଦଯାତ୍ରାରେ ଜୟ ମା ସମଲେଇ, ଜୟ କୋଶଲ ଆଉ ମାଧବ ସିଂ ଅମର ରହେର ନାରା ଗର୍ଜି ଯାଉଥିବାର ଦେଖବାର୍କେ ମିଲିଛେ।
ବୀର ମାଟିର ବୀର ପୁଅ ମାଧବ ସିଂ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ହଟେ ସିଂ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ କୁଞ୍ଜଲ ସିଂ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ପଏରୀ ସିଂ ଅମର ରହେ।
ଅମର ରହେ, ଅମର ରହେ।
ବୀର ମାଟିର ବୀର ପୁଅ ଅଏରୀ ସିଂ ଅମର ରହେ।
ଅମର ରହେ, ଅମର ରହେ।
ଜୟ କୋଶଲ।
ଜୟ କୋଶଲ।
ଜୟ ଜୟ କୋଶଲ।
ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଆଜିର ଯେନ୍ ମଶାଲ ପଦଯାତ୍ରା ହଉଛେ, ମା ସମଲେଇର ଗୁଡ଼ିନୁ ବରଗଡ଼ ଘେଁସ ବୀରମାଟ ତକ୍ ଆମର ପଦଯାତ୍ରା, ଯେନ୍ଟାକି କାଲି 31 ଡିସେମ୍ବର ଦିନ ଆମର ବୀର ଶହୀଦ ମାଧବ ସିଂଙ୍କର ବଳିଦାନ ଦିବସ, ବୀରତା ଦିବସ ଆମେ ମନାସୁ। ଏଇଟା ଆଜି 6 ନମ୍ବର ବରଷ ହେଲା ଯେନ୍ଟାକି ଆମେ ପଦଯାତ୍ରା କରି ଆଉଛୁ। ଆମର ଇ ଉଦ୍ଦେଶ୍ୟ ଯେ ଆମର ଇତିହାସକେ ଯେହେତୁ ଲୁକେଇ ଦିଆଯାଇଛି, ଆମର ବୀର ମାନଙ୍କର ନାଁକେ ପାଶରି ଦିଆଯାଇଛି, ଲୋକ ସୋର କରବେ ଆର୍ ପ୍ରଶାସନର ବି ମନେ ପଡ଼ବା ଯେ ଆମର ବୀର ମାନଙ୍କର ଇତିହାସ ଉଜାଗର କରବେ ଆର୍ ଆମର ପାଠ୍ୟ ପୁସ୍ତକରେ ଦେବେ ବୋଲିକିରି ଆମର ଇ ପ୍ରୟାସ। ଆମେ 5 ଜଣ ବାହାରିଛୁ, ଧରଣୀ ଭାଇ, ମୁଇଁ, ନାଗାର୍ଜୁନ ଭାଇ, ଅଭିଷେକ ଭାଇ ଆଉ ରିଙ୍କୁ ମହାପାତ୍ର ଅଛନ୍, ଯିଏକି ପଦଯାତ୍ରାରେ ସାମିଲ। ଆଉ ବାକି ଯେତିକି ଅଛନ୍ ମା ମାନେ, ଭଉଣୀ ମାନେ ଅଛନ୍, ସେମାନେ ବି ସାଙ୍ଗେ ପଦଯାତ୍ରାରେ ସାମିଲ। ଆମର ବରଗଡ଼ର ଯେତିକି ସମାଜସେବୀ ସଂଗଠନ ଅଛନ୍, ସଂକଳ୍ପନୁ ନେଇକରି ନିଷ୍ଠା ପରିବାର, ଆମର ସମାଜସେବୀ ଜିଲ୍ଲା ସମାଜସେବୀ ସଂଘ ସହ ମିଶିକରି ଆମେ ଏ ଆୟୋଜନ କରିଛୁ।